ଆଉ ପ୍ରତିଷ୍ଠାଟା ହବ। ଟିକେ ମାଷ୍ଟରଙ୍କୁ ମୋର ଅନୁରୋଧ, ଟିକେ ବୁଝେଇ ଦେବେ।
ଧନ୍ୟବାଦ। ଆମର ନାରାୟଣପୁର ଗ୍ରାମ ପାଲାର ଯେ କି ମୂଳ ଗଣ୍ଠି ଘର ମୋର ନାରାୟଣପୁର ଗ୍ରାମରେ ଏଇ ଯୋଉ ଭାବର ଆଦାନ ପ୍ରଦାନ ପାଇଁ କେ ବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କେ ବା ବାଦ୍ୟ ପ୍ରିୟ ଶିଳ୍ପଦର୍ଶିକ, କେ ବା ମୁଦ୍ର ପ୍ରିୟ, କେ ବା ମୁଦ୍ରା ପ୍ରିୟ ଚରିତ୍ର ପ୍ରିୟ କେହି, କେ ବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ ଚିତ୍ର ଭଙ୍ଗୀ ରସ ଏହି ନବରଙ୍ଗ, ନବରଙ୍ଗ ନଥିଲେ ହୁଏ ନୃତ୍ୟ ଭଙ୍ଗ। ଏ ନବରଙ୍ଗ ଗ୍ରାମ ଆମର ସମ୍ମାନିତ ବାବୁମାନେ ପଚାରିଲେ, ରାବଣ ଯେତେବେଳେ ନୈଷ୍ଠିକ ବ୍ରାହ୍ମଣ ରୂପରେ ବର୍ଣ୍ଣ କରିବାକୁ କିଏ ଯାଇଥିଲା, ପ୍ରଭୁ ରାମଚନ୍ଦ୍ରଙ୍କର ସେତୁବନ୍ଧ ବନ୍ଧନ ସମୟରେ ସେ ଚିଠିରେ ପ୍ରଭୁ ରାମଚନ୍ଦ୍ର କଣ ବୋଲି ଲେଖିଥିଲେ ଆଉ କଣ ସେ ଧରି ଆସିକି ପ୍ରତିଷ୍ଠିତ କରିଥିଲେ। ଆହେ ବନ୍ଦଇ ରଘୁନାଥ ରାଜୀବା ନେତ୍ରୀପତି ରାଜହଂସ ଗମନା ଗମନ ଦାଶରଥି ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ନନ୍ଦୀ ବୀର ତୁମ୍ଭେ ପ୍ରାଣବନ୍ଧୁ କୋଟି ଏ ଜନ୍ମ ମନ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭା ନବରୂପର କାଶୀ ବିକଚ ପୁଣ୍ଡରୀକ ଭରାୟ ବେନିଆଖି ସୁନ୍ଦର ତନୁ ବଟି ଅଖଣ୍ଡ ଚନ୍ଦ୍ରବାକି ମତେ ନାରାୟଣ ପୁରର ହେ ଜ୍ଞାନ ମଣ୍ଡଳୀ
ଧୀରେ ଧୀରେ
ସ୍ୱର୍ଣ୍ଣମାଳା ପରିବର୍ତ୍ତେ ରତ୍ନମାଳା ଗୋଟି ଦେଇ ପୁଣି ପଚାରିଲେ ଗାୟକ ରତ୍ନ, ତୁମେ ପ୍ରଶ୍ନ ବୋଲି କରି ମନେ ନ ଘେନ ଜାଣିବା ପାଇଁ ହେ କହିଲୁ କଥା, ଇଏ କଥା ଶୁଣିଲା ପରେ ନ ଘୁରାୟ ମଥା।
ଧୀରେ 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 ଧୀରେ
ଯେତେବେଳେ ପ୍ରଭୁ ରାମ ସେତୁ ବନ୍ଧନ କଲେ, ଯେତେବେଳେ ପ୍ରଭୁ ରାମ ସେତୁ ବନ୍ଧନ କଲେ, କେତେ ଦିନରେ ସେତୁ ବନ୍ଧ ପୂର୍ଣ୍ଣ କରିଥିଲେ?
ବେଶ ବେଶ।
120 ଜୁଣ ତାର ଦୀର୍ଘ, କେତେ ଦିନରେ ପୂର୍ଣ୍ଣ ହେଲା ଶୁଣ ହେ ଭାଗ। 5 ଦିନ ମାତ୍ରକ ପୂର୍ଣ୍ଣ ହୋଇଛି, ଇଏ 5 ଦିନରେ ପୂର୍ଣ୍ଣ ପୁଣି ସେତୁ ସରିଛି। ଗୋଟିଏ କଥା ହେ ପଡୁଛି ମନ, ଯାହା ରହିଛି ରାମାୟଣ କାରଣ। ହନୁମାନ ଅନ୍ତିମ ସମୟ ଗୋଟିଏ ପର୍ବତ ଆଣିବାକୁ ଯାଇଥିଲେ, ପୂର୍ଣ୍ଣ ହୋଇଛି ତ ସେ ପର୍ବତ ରଖିବା ପାଇଁ ସ୍ଥାନ ନୋହିଲା। ପୁଣି ପର୍ବତ ଯାଇ ରାମ ତଳରେ ପଡ଼ିଲା, ବୋଇଲେ ପ୍ରଭୁ ତୁମ ହସ୍ତରେ ମୁକ୍ତି ପାଇବି, ମୁଁ ପାଷାଣ ଜନ୍ମରୁ କୃତାର୍ଥ ହୋଇବି। ଅକ୍ଷୟ ବାବୁ।
ଆଚ୍ଛା ଆଚ୍ଛା।
ମୋର ଗାୟକ ରତ୍ନମାନେ, ମୋର କଳାକାର ବନ୍ଧୁମାନେ, ଏ ଯୋଉ ଗାହାଣୀ ଗଣ୍ଠି ବହୁତ ସମୟରେ ବହୁତ ପ୍ରକାର ବହୁତ ଶାସ୍ତ୍ର ବହୁତ କାବ୍ୟ କବିମାନେ ଲେଖି ଯାଇଛନ୍ତି। ଶେଷରେ ହନୁମାନ ଗୋଟିଏ ପର୍ବତ ଆଣିଥିଲେ, ଆସିଲା ବେଳକୁ ପରିପୂର୍ଣ୍ଣ ହେଇଯାଇଛି ପର୍ବତ। ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ି କହିଲେ, ପ୍ରଭୁ, ଆପଣଙ୍କର ହସ୍ତ ଲାଗିଲେ ମୁଁ ମୁକ୍ତି ବୋଲି ଆସିଥିଲି, ମୁଁ ମୁକ୍ତି ନ ପାଇ ହେ ପ୍ରଭୁ କରୁଛି କାରୁଣ, ମତେ ମୁକ୍ତି ଦିଅ ପ୍ରଭୁ ହେ ରଘୁନନ୍ଦନ।
ଆଚ୍ଛା ଆଚ୍ଛା।
ସେତେବେଳେ ପ୍ରଭୁ ରାମ କରକୁ ଯୋଡ଼ିଲେ, ହେ ପାଷାଣ ଗିରିବର ସତ୍ୟ ଶୁଣ ଭଲେ, ଆହେ ରାମ ଇଏ ତ୍ରେତୟା ଯୁଗରେ ମୋର ପୁରିବ କରମ, ଦ୍ୱାପର ଯୁଗରେ ନେବି ମୁଁ ଜନ୍ମ, ହେ ଗିରିବର ତୁମକୁ ବର ଦେଉଛି, ଦ୍ୱାପର ଯୁଗରେ ତୁମକୁ ହସ୍ତ ଲଗାଇବି, ଏବେ ସିନା ହସ୍ତ ଲଗାଇ ପାରିଲି ନାହିଁ, ତୁମକୁ ଦ୍ୱାପର ଯୁଗରେ ହସ୍ତେ ଧରିବି ମୁଇଁ।
ଧୀରେ ଧୀରେ। ଓ
ନାମ ଗୋଟିଏ ଗୋବର୍ଦ୍ଧନ ହୋଇବ, ମୋ ହସ୍ତର ପବିତ୍ର ପାଇଁ ଶିକ୍ଷା ବାନ୍ଧିବ।
ଠିକ ଠିକ।
ପ୍ରଭୁ ରାମଚନ୍ଦ୍ର ତାଙ୍କୁ ବର ଦେଇ ନଥିଲେ, ଦ୍ୱାପର ଯୁଗରେ ଗୋବର୍ଦ୍ଧନ ଟେକି ରହିଲେ।
ଓହୋ।
ରାମଚନ୍ଦ୍ର ପରିପୂର୍ଣ୍ଣ ହେ କରିବା ପାଇଁ ଭକ୍ତମାନଙ୍କୁ ହେ ବର ଦେଇଛେ ତହି। ଲକ୍ଷ୍ୟ କରିବ ବାବୁ, ରାମାୟଣ ସରିଗଲା ପରେ ମଧ୍ୟ ବହୁତ ରାମାୟଣ ରହିଗଲା, ତାହା ଦ୍ୱାପର ଯୁଗରେ ପରିପୂର୍ଣ୍ଣ ହେଇଛି।
ଆଚ୍ଛା ଆଚ୍ଛା।
ଏଇଠି ଗୋବର୍ଦ୍ଧନ ଗିରିକୁ କହିଥିଲେ ଏ ଯୁଗରେ ପରିପୂର୍ଣ୍ଣତା ହେଇପାରିବନି, ଦ୍ୱାପର ଯୁଗରେ ତୋର ମନସ୍କାମନା ପରିପୂର୍ଣ୍ଣତା ହେବ। ତେଣୁ ଭଗବାନ କଣ କରିଥିଲେ, ସେ ଗିରିକୁ ଦ୍ୱାପର ଯୁଗରେ କେବଳ ମାତ୍ର ହସ୍ତରେ ଧରିଥିଲେ। ବାବୁ ପଚାରି ଅଛନ୍ତି ଯେ ବଣ କାରଣ ଶୁଣୁଥିବ ସଭାଜନ ଦେଇ ମୋହନ କର୍ଣ୍ଣ, ଶୁଣୁଥିବ ସଭାଜନ ଦେଇ ମୋହନ କର୍ଣ୍ଣ। ବାବୁ ଆଏ ରାବଣକୁ ବହରିବା ପାଇଁ ପତ୍ର ଲେଖିଲେ, ନାରଦକୁ ଡାକି ପ୍ରଭୁ ପ୍ରଣପତି କଲେ, କହିଲେ ଆହେ ମହର୍ଷି ଶୁଣ ମୋ ବଚନ, ଇଏ ପତ୍ର ଗୋଟିକ ନେଇ ଦେବ ଦଶାନନ, ନଷ୍ଟିକ ବ୍ରାହ୍ମଣ ଦଶାନନ ତହି, ହେ ନାରଦ ମତେ ତୁମେ କର୍ଣ୍ଣେ ଦେଲ କହି।
ହଁ ହଁ। ଓହୋ। ହଁ। ଠିକ ଠିକ।
ନଷ୍ଟିକ ବ୍ରାହ୍ମଣ ବୋଲି ଜାଣିବା କଥା, ତିନି କାଳରେ ତିନି ଗୋଟି କରେ ବ୍ୟବସ୍ଥା।
ଓ
ବ୍ରାହ୍ମଣ କର୍ମ ପୁଣି ପ୍ରାତ ବେଳରେ ବ୍ରହ୍ମ ମୁହୂର୍ତ୍ତରେ ରାବଣ କରୁଥିଲେ, ସେତେବେଳେ ବ୍ରାହ୍ମଣ ବୋଲି ବୋଲନ୍ତି ଜନ, ରାବଣ ସୁର ବୋଲି ତାହାର ନାମ।
ଠିକ। ଓ
ଯେତେବେଳେ ରାବଣ ପୁଣି ରାଜା ହୋଇବେ, ସିଂହାସନରେ ଯାଇ ନ ବସିବେ।
ହେଇ। ବେଶ ବେଶ।
ରାଜକର୍ମ କଲା ବେଳକୁ ରାଜନ ନାମ, ରାବଣ ରାଜା ବୋଲି ଲେଖିଛି ପୁରାଣ।
ଲାଗି ଯାଉ ଯାଉ।
ରାବଣ ଅସୁର କର୍ମ କେବେ କରୁଛି, ସନ୍ଧ୍ୟା ସମୟରେ କୁକର୍ମେ ବୁଲୁଛି। କୁକର୍ମ ସମୟରେ ସନ୍ଧ୍ୟା ବେଳକୁ ନାରୀ ସୁହାଙ୍ଗ କରନ୍ତି ନିଜ କୋଳକୁ।
ହଉ ହଉ।
ସେଇ ସମୟରେ କୁକର୍ମରେ ଅସୁର ମେଳ, ରାବଣ ଆସୁର ବୋଲି ବୋଲନ୍ତି ସକଳ।
ଠିକ।
ତିନୋଟି କାଳରେ ରାବଣ ବିଭକ୍ତ ଥିଲେ।
ହଁ।
ଗୋଟିଏ ଥିଲା କୁକର୍ମରେ ଲିପ୍ତ ସମୟରେ ରାବଣାସୁର, ସିଂହାସନରେ ବସିଲା ବେଳକୁ ରାବଣ ରାଜା ଥିଲେ, ବ୍ରହ୍ମକର୍ମ କଲା ବେଳକୁ ବ୍ରହ୍ମର୍ଷି ଥିଲେ। ଏହି ସମୟରେ ନାରଦକୁ ବ୍ରହ୍ମ ରାମ ପତ୍ରକୁ ଲେଖିଲେ, ପତ୍ର ଗୋଟିକ ପ୍ରଭୁ ନିଅ ହେ ବୋଇଲେ, କି ବୋଲି ଲେଖିଲେ ଶୁଣ ଆହେ ସୁଜନ। ସୁବର୍ଣ୍ଣ ଅକ୍ଷରରେ ଲେଖିଲେ ରାମ ରାମ, ପ୍ରଥମରେ ରାମ ପୁଣି ଅନୁନୟ କରି ଲେଖିଲେ ହେ ଗୁରୁ ଶୁଣ ମୋହର ଗୁହାରି, ସେତୁ ବନ୍ଧ ଗୋଟିକ ମୁଁ କରିଲି ବନ୍ଧନ,
ହଁ।
ପ୍ରତିଷ୍ଠା କରିବାକୁ ନାହିଁ ଉତ୍ତମ ବ୍ରାହ୍ମଣ।
ଠିକ।
ଯେତେବେଳେ ଆପଣ ପୁଣି ଉତ୍ତମ ଅଟଇ, ନୈଷ୍ଠିକ ବ୍ରାହ୍ମଣ ରୂପରେ ବରୁ ଅଛି ମୁହିଁ।
ଓ
ଆୟା ରାବଣ ନିକଟକୁ ପ୍ରଭୁ ରାମଚନ୍ଦ୍ର ନାରଦ ହାତରେ କେବଳ ମାତ୍ର
ହଁ। ପତ୍ରଟିଏ ଲେଖିଲେ।
ପତ୍ରଟା ଲେଖିଲେ, ହେ ଗୁରୁ, ଆରେ ଦାରିଦ୍ର ରୂପରେ ମୁଁ ତ ବନବାସ ଯାଇ ପିତାଙ୍କର ରାଜ୍ୟ ଭୋଗ କରିଲି ମୁଁ ନାହିଁ, ଧନ ସମ୍ପତ୍ତି ମୋର ସୋଦର ମାକୁ ଛାଡ଼ିନ ବନେ ଆଇଲି 14 ବର୍ଷକୁ, 14 ବର୍ଷ ହେ ବନେ ବୁଲି ବାହାର ପାଇଁ।
ହଁ। ହଁ।
ଆଏ ସେତୁ ବନ୍ଧନ ବନ୍ଧନ କରି ଆସି ଅଛି ମୁହିଁ। ହେ ଗୁରୁ।
ପଶୁଛି ଶରଣ, ଯଜ୍ଞ ପାଇଁ ଯାହା ଲୋଡ଼ା ଆଣନ୍ତୁ ଆପଣ। ମୋ ପରା ବନବାସୀ, ମୋ ପାଖରେ ଧନ, ଯଜ୍ଞ ପାଇଁ କିଛି ମାତ୍ର ନାହିଁ ମୋ ଭାର୍ଜନ।
ଠିକ।
ଆପଣ ତ ଯଜ୍ଞ ପାଇଁ ଯାହା ଲୋଡ଼ା ହେବ, ହେ ଗୁରୁ କର ଯୋଡୁଛି ତାହା ଆଣିଦେବ।
ହଁ,
ପ୍ରଭୁ ରାମଚନ୍ଦ୍ର ପତ୍ରଟି ଲେଖିଲେ, ହେ ଗୁରୁ, ମୁଁ ବନବାସୀ, ମୋ ପିତାଙ୍କର ସତ୍ୟପାଳି ବନକୁ ଆସିଲି, ବନରେ ଫଳମୂଳ ଖାଇକି ମୋ ଦିନ ଗଲା, ନିଜର ଭାର୍ଯ୍ୟାକୁ ହରାଇ ଦେଲି, ଦିନେ ହେଲେ ମଧ୍ୟ ମୁଁ ଦୁଃଖକୁ ସୁଖ ବୋଲି ମଧ୍ୟ ଭାବି ପାରିଲି ନାହିଁ।
ଲେଖିଲେ। ହଁ ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ନାହିଁ।
ହେ ଗୁରୁ, ଯାହା ଦରକାର ଆପଣ ତ ଜାଗିଷ୍ଟିକ ଲୋକ, ନୈଷ୍ଠିକ ବ୍ରାହ୍ମଣ, ଯଜ୍ଞକୁ ଯାହା ଦରକାର ତାହା ତମେ ହିଁ ଦୟାପୂର୍ବକ ମୋ ପାଇଁ ବୋଲିକି
ଆପଣ ବ୍ରହ୍ମଜ୍ଞାନୀ ଆଣିବେ।
ଏହି ପତ୍ର ଧରି ହେ ନାରଦ ଚଳିଲେ, ଏହି ପତ୍ର ଧରି ହେ ନାରଦ ଚଳିଲେ, ଲଙ୍କା ଗଡ଼କୁ ଧୀରେ ଧୀରେ ଚଳିଗଲେ। ଲଙ୍କା ସିଂହାସନରେ ବସିଛି ରାବଣ, ଏ ମନ୍ତ୍ରୀ ଆଗରେ ନେଲେ ହେ ପତ୍ର ଦେଇନ। ଏ ନାରଦ ଯେତେବେଳେ ପତ୍ର ଗୋଟି ନେଲେ, ସେ ପତ୍ରକୁ ମନ୍ତ୍ରୀ ଭର ପାଠ କରିଲେ। ଏ ରାବଣ କର୍ଣ୍ଣରେ ପୁଣି ଦେଲା ଶୁଣିନ, ଏ ବୋଇଲା କେଡ଼େ କଥା କଲା ସେ ରଘୁରାଣ। ଶେଷରେ ମତେ ପୁଣି ବିନୟ ହୋଇଲା, ଯାହା ଦରକାର ଗୁରୁ ଏବେ ଆଣ ବୋଇଲା।
ଆହା, କେତେ ଚାଲାକି କାମ କଲା ସିଏ।
କେଡ଼େ କଥା! ରାବଣ ମନ ମଧ୍ୟରେ ବିଚାର କଲା, କଣ କରିବି, ମତେ ଗୁରୁ ବୋଲି କେବଳ ବର୍ଣ୍ଣ କରିଛି, ମାତ୍ର ଏକ ଗୁରୁ ବୋଲି ବର୍ଣ୍ଣ କରିଛି, ଅନୁନୟରେ କର ଯୋଡ଼ିଛି, ପୁଣି ଶେଷରେ ଲେଖିଛି ଗୁରୁ ଯାହା ଦରକାର ମୁଁ ବନବାସୀ, ମୋ ପାଖରେ ଧନ ନାହିଁ, ମୋ ପାଖରେ ଦେବା ପାଇଁ ବୋଲି ମଧ୍ୟ କିଛି ହାତରେ ନାହିଁ, ଯାହା ଦରକାର ତାହା ତମେ ଆଣିବ।
ହଁ, କରିଛି। ହଁ ହଁ ହଁ, ନାହିଁ ନାହିଁ, ଆପଣ ଆଣିବେ।
ଏ ବାର୍ତ୍ତା ପ୍ରଭୁ ରାମ କର୍ଣ୍ଣରେ ଶୁଣିଲେ, ଧନ୍ୟ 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 ହେ ପ୍ରଭୁ, ଧନ୍ୟ ହେ ବୋଇଲେ।
ଏ
ବିଚାର କରି ମନ୍ତ୍ରୀ କି କହିଲେ ବୁଝାଇ, ଯାହା ଲୋଡ଼ା ମନ୍ତ୍ରୀ ଓର ଦିଅ ହେ ଯୋଗାଇ।
ହଁ,
ତଣ୍ଡୁଳ ଠାରୁ ହେ ପୁଣି ଘୃତ ସମାଚାର, ଯାହା ଦରକାର ମନ୍ତ୍ରୀ ହେ ଯୋଗାନ୍ତୁ ସତ୍ପର। ସବୁ ମନ୍ତ୍ରୀ ବର ପୁଣି ଯୋଗାଡ଼ କରିଲେ, ରାବଣ ନିକଟେ ନେଇ ତାହାକୁ ଦେଲେ।
ଓ
ସେତେବେଳେ ରାବଣ ପୁଣି କରୁଛି ବିଚାର, ଯାଗ ଯଜ୍ଞ କରିବେ ପ୍ରଭୁ ଶ୍ରୀ କୋଦଣ୍ଡଧର।
ଓ
ଯଜ୍ଞରେ ଯଦ୍ୟପି ପାଶେ ଧର୍ମପତ୍ନୀ ନାହିଁ, ଧର୍ମପତ୍ନୀ ନଥିଲେ ଯାଗ କରିବି ଯେ କାହିଁ।
ଓ,
ସେ ବିଚାର କଲେ, ଯାହା ଦରକାର ତ ମତେ କହିଲେ ମୁଁ ଯୋଗାଇ ଦେବି।
ଆହା, ଦେଇଦେବି।
ମନ୍ତ୍ରୀ କହିଲେ ଯାହା ଯାହା ଦରକାର ମୁଁ ଯୋଗେଇ ବି, ମାତ୍ର ତା ଭାରିଯାକୁ ଆଣିକି ମୁଁ ଅଶୋକ ବନରେ ରଖିଛି।
ହଁ, ଦେବି। ରଖୁଛି।
ବେଦରେ ଲେଖା ଅଛି, ହିତ ପ୍ରୟୋଜନାର୍ଥେ ମିତ୍ର, ଧର୍ମ ପ୍ରୟୋଜନାର୍ଥେ ପତ୍ନୀ, ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର, ହିତ ପ୍ରୟୋଜନାର୍ଥେ ମିତୃଦେବାୟ ପିତୃଦେବାୟ।
ଆଚ୍ଛା ଆଚ୍ଛା, ପତ୍ନୀ ପୁତ୍ର। ଆଚ୍ଛା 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 ଆଚ୍ଛା,
ଧର୍ମ କର୍ମ କରିବା ସମୟରେ ନିଜର ପତ୍ନୀ ଯଦି ନିଜ ପାଖରେ ନାହିଁ, ତାହେଲେ ଧର୍ମ କର୍ମ ହେଇପାରିବ ନାହିଁ।
ହଁ ହଁ, ନାହିଁ ନାହିଁ।
ଇଏ ସେତେବେଳେ ପ୍ରଭୁ ରାମ ବିଚାର, ଇଏ ସେତେବେଳେ ରାବଣ ବିଚାର କରିଲେ।
ବଡ଼।
ଅଶୋକ ବନକୁ ଧୀରେ ଧୀରେ ଗଲେ,
ଓ
ଅଶୋକ ବନକୁ ଧୀରେ ଧୀରେ ଯାଇନ ସୀତା ମାତା ନିକଟେ କହିଲେ ବଚନ, ଗୋ ବହି ଦେଇ ଗୋ ମହାମାଇ, ପୁତ୍ରର ବିନୟ ଏବେ ଶୁଣ ଗୋ ତୁହି।
ହଁ ହଁ ହଁ, ହଉ
ମୋର ପିତା ଅଛନ୍ତି ବ୍ରହ୍ମକୂଳରେ, ସାଗର କୂଳ ସେତୁ ବାନ୍ଧି କରି ଠୁଳେ।
ହଉ,
ଏ ମର୍କଟ ବଳକୁ ପୁଣି ରଖିଛନ୍ତି କି ପ୍ରତିଷ୍ଠା କରିବାକୁ ମତେ ବର୍ଣ୍ଣ କଲେ।
ଠିକ ଠିକ।
ମାକୁ କହୁଛନ୍ତି, ମା
ହଁ
ମତେ ପିତା ଡାକୁଛନ୍ତି,
ହଁ,
ମୁଁ ପୁତ୍ର ରୂପରେ ଯାଇ ଗୁରୁ ବୋଲି ସମ୍ମାନ ଦେଇଛନ୍ତି।
କିନ୍ତୁ ମୁଁ ପୁତ୍ର ରୂପରେ ଯାଇ ବାପାଙ୍କର ମନସ୍କାମନା ମୋର ହୃଦୟର ବେଦନାକୁ ଜଣେଇ ପ୍ରତିଷ୍ଠା କରିବି ଯେ ମା।
ଦେବୀ
ଇଏ ବାପା ଯେତେବେଳେ ଯଜ୍ଞରେ ବସିବେ, ମା ନଥିଲେ କି ଯଜ୍ଞ ପୂର୍ଣ୍ଣ କରିବେ? ବେଦ ବେଦାନ୍ତରେ ଏହା ଅଛି ଲେଖିନ, ଧର୍ମପତ୍ନୀ ନଥିଲେ ଯଜ୍ଞ ନ ହେବା କାରଣ।
ହଁ,
କହିଲେ ଧର୍ମପତ୍ନୀ ଯଦି ନାହିଁ କୌଣସି ଯାଗ ଯଜ୍ଞ ହେଇପାରିବ ନାହିଁ।
ନାହିଁ।
ଇଏ ସୀତା ମାତା ରାବଣଙ୍କ କଥା ଶୁଣିନ, ମଥାକୁ ପୋତିନ ବସିଲେ ତକ୍ଷଣ।
ହଁ,
ଏ ସମୟରେ ରାବଣ କହିଲେ ବୁଝାଇ, ଗୋ ବହି ଦେଇ ଗୋ ଚାନ୍ଦ ମୁହି ଗୋ ମହାମାଇ, ଏ ପୁତ୍ରର ଦୁଃଖକୁ ଏବେ ଫେଳ ଗୋ ତୁହି।
ଓ ଓ,
ତୁମ୍ଭେ ଯେତେବେଳେ ସଙ୍ଗତେ ନ ଯିବ, ପ୍ରଭୁ ରାମଙ୍କର ଗୋ ସୁଦୟା ନହିବ।
ଠିକ ଠିକ।
ମତେ ଯେତେବେଳେ ପ୍ରତିଷ୍ଠା କରିବାକୁ ଡକାଇ ଅଛନ୍ତି ହେ ସାଗର କୂଳକୁ, ମୁଁ ମଧ୍ୟ ଯିବି ଆଗ ଚାନ୍ଦ ମୁହି।
ଓ
ଅସୁରପୁର ଗୋଲକପୁର ପାଇଁ ଅସୁରପୁର ଗୋଟିକ ଗୋଲକପୁର କରିବାକୁ ଅଛି ମନରେ ମୋହର।
ହଁ, ଓ
ମା ତୁମେ ମୋ ସାଥିରେ ଯିବ ପଳାଇ, ଏମିତି ସ୍ଥାନରେ ତୁମକୁ ନେବି ବୁହି।
ହେଇଛି।
ସୀତାମାତାଙ୍କୁ କହିଲେ, ମା ତମେ ମୋ ସାଥିରେ ଯିବ, ତମେ ମୋ ସାଥିରେ ଯିବ।
ହଁ, ଯିବ ଯିବ।
ସୀତାମାତା ବୋଇଲେ, ଶୁଣ ମୋ ବଚନ,
ହଁ,
ଦିନେ ଚୋରାଇ ଆଣିଲ ଅଶୋକ ରୂପୀ ବନ,
ଠିକ।
ସ୍ୱାମୀଙ୍କ ସମ୍ମୁଖରୁ ଯଦି ଆଣିଥାନ୍ତ ତହିଁ,
ହଁ,
ନାରୀ ଚୋରି କଲା ବୋଲି ହେ ନ ବୋଲନ୍ତେ କେହି।
ଠିକ।
ସ୍ୱାମୀ କି ଜିତି ତାର ସ୍ତ୍ରୀକୁ ଆଣିଲା, ସ୍ୱାମୀ ହରାସ ହେବାରୁ ତା ସ୍ତ୍ରୀ ପଳାଇଲା।
ଓ
କହିଲେ, ଦିନେ ମୋ ସ୍ୱାମୀ ଆଗରେ ଯଦି ତମେ ଆଣି ଦେଇଥାନ୍ତ ତାହେଲେ ମତେ ଇଏ ନିନ୍ଦା ହୁଅନ୍ତାନି।
ଆଚ୍ଛା ଆଚ୍ଛା, ନା ନା।
ତମେ କଣ କଲ? ଇଏ କପଟରେ ପୁଣି ତୁମ୍ଭେ ଯୋଗୀ ରୂପ ହୋଇ ଭିକ୍ଷା ମାଗିବାକୁ ହେ ଯାଇଥିଲ ତହିଁ।
ଓ
ସମସ୍ତେ ବୋଇଲେ ରାମଙ୍କ ଭାରିଯାକୁ ନେଲା, ସୂର୍ଯ୍ୟବଂଶର ବଧୂ କଳଙ୍କ ହୋଇଲା।
ଠିକ।
କଳଙ୍କିତ ନାରୀ ମୁହିଁ ହୋଇଛି ଜଗତେ, ଆଉ ଥରେ ବୋଲୁଛ ମତେ ନେବ ହେ ସଙ୍ଗତେ। ସମସ୍ତେ ବୋଲିବେ ପ୍ରଭୁ ହେ କି କର୍ମ ହୋଇଲା, ରାବଣ ପ୍ରତି ସୀତାର ଇଚ୍ଛାଟି ବଳିଲା।
ଓ
ଇଚ୍ଛା ଯଦି ନାହିଁ ତାର ସଙ୍ଗତେ କିପରି ଆସିଲା ରାବଣ ତାକୁ ସଙ୍ଗେ ଅଛି ଧରି।
ଓ
ସମସ୍ତେ ବୋଲିବେ ପ୍ରଭୁ ସୀତାମାତାଙ୍କର ଇଚ୍ଛା ଯଦି ରାବଣ ପ୍ରତି ନଥାନ୍ତା ଦ୍ୱିତୀୟବାର ତା ସାଥିରେ ଆସି ପାରନ୍ତିନି।
ନାହିଁ।
ଏ ଅପବିତ୍ର ହୋଇଯିବ ଶରୀର ମୋର, ନାରୀ ସମାଜ ପାଇଁ କଳଙ୍କ ଛାର। ଏ ସମये ପ୍ରଭୁ ରାବଣ ବିଚାର କଲେ, ଆଗୋ ମହାମାଇ ତତେ ଦୟା ରଖ ବୋଇଲେ, ଆଗୋ ମହାମାଇ ମତେ ଦୟା ରଖ ବୋଇଲେ।
ଠିକ ଠିକ।
ଏମିତି ଯାନରେ ଗୋ ନେବି ମୁହିଁ, ତୋ ପବିତ୍ର ଦେହ ପବିତ୍ର ହୋଇବ ନାହିଁ।
ହଁ
ଏମିତି ଯାନ ଗୋଟିକ ରଖିଛି ମୁହିଁ, ତୋ ପବିତ୍ର ଦେହ ଅପବିତ୍ର ହୋଇବ ନାହିଁ।
ହଁ,
ରାବଣ ବୋଇଲେ, ମା ପ୍ରକୃତ ପୁରୁଷ ଅଙ୍ଗ ଯଦି ତୋତେ ବାଜିବ ତୋ ଦେହଟା ଅପବିତ୍ର ହବ ଠିକ।
ନା, ହଁ, ହେଇଯିବ।
ମା ତତେ ଏମିତି ଯାନରେ ମୁଁ ନେବି ତୋ ପବିତ୍ର ଦେହଟା ଅପବିତ୍ର ହେଇପାରିବ ନାହିଁ।
ନାହିଁ।
ଇଏ ସୀତା ମାତା ସେତେବେଳେ କରନ୍ତି ବିଚାର,
ଓ
ମାୟାବୀ ପୁରୁଷ ହେ ଏଇ ଦଶ ଶିର, କେଉଁ ଯାନେ ବସାଇ ମତେ ନେବ ଯେ ପାଖକୁ, କଳଙ୍କିତ ମୁଖ ଗୋଟି ମୁଁ ଦେଖାଇବି ପ୍ରଭୁଙ୍କୁ।
ହଁ, କାହାକୁ?
ଏତେ ବୋଲି ସୀତା ମାତା ମୌନେ ବସିଲେ। ଶେଷ ବେଳେ ପ୍ରଭୁଙ୍କୁ ପଦେ ଦେଖିବି ବୋଇଲେ।
ଓ
ଏ ଜୀବନ ପଛେ ମୋର ସାଗରରେ ଯାଉ, ଶେଷ କାଳଙ୍କୁ ପ୍ରଭୁର ଦର୍ଶନଟି ହେଉ।
ହଁ।
ସୀତା ମାତା ମଧ୍ୟ ବିଚାର କଲେ, ଏ କଳଙ୍କିତ ଶରୀରଟି ଶେଷ ବେଳକୁ ମଧ୍ୟ ପ୍ରଭୁଙ୍କର ମୁଖ ଦର୍ଶନ କରିଦେବି, ସେ ସାଗରରେ ମୁଁ କେବଳ ଝାସ ଦେବି।
ଆଚ୍ଛା ଆଚ୍ଛା। ଦେବି।
ବିଚାର କରିଛନ୍ତି।
ହଁ।
ଏ ସୀତା ମାତାଙ୍କୁ ରାବଣ ବୋଲେ ବଚନ, ଆଗୋ ମା ମୋ ନାମ ଅଟେ ବ୍ରାହ୍ମଣ, ଆଗୋ ମା ମୋ ନାମ ଅଟେ ବ୍ରାହ୍ମଣ, ତୁ ମୋର ମା ମୁଁ ତୋର ପୁତ୍ର, ତତେ ଏବେ କରୁଅଛି ଅନେକ ବିନୟତ, ଏ ବିନୟରେ କହୁଅଛି ଶୁଣ ବଚନ।
ଓହୋ। ଓହୋ।
ମୋ ହସ୍ତରେ ରହିଛି ଛଅଟି ତୀର୍ଥ ଯାନ, ଛଅ ଗୋଟି ତୀର୍ଥ ବ୍ରାହ୍ମଣ ହସ୍ତରେ ରହିଛି ପବିତ୍ର ପୁଣି ସାରା ପୃଥିବୀରେ।
ଓ।
ବ୍ରାହ୍ମଣଙ୍କ ହସ୍ତରେ ଛଅ ତୀର୍ଥ ରହିଛି, ସେ ତୀର୍ଥ ଜଳେ ତତେ ମୁଁ ସ୍ନାନ କରାଇବି। ବୋଲେ ମା, ମୁଁ ହଉଛି ନୈଷ୍ଠିକ ବ୍ରାହ୍ମଣ, ମୋ ହାତରେ ଛଅଟି ତୀର୍ଥ ଅଛି ମା, ତତେ ଏମିତି ଯାନରେ ବସାଇବି।
ହଁ। ଆଚ୍ଛା ଆଚ୍ଛା।
ଅଙ୍ଗୁଷ୍ଠି ବହେତ ଗଙ୍ଗା, ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଚୈବ ସିନ୍ଧୁଶ୍ଚୈବ ଅନାମିକା, କନିଷ୍ଠେ ଗୋମତୀ ତୀରେ, କର ମଧ୍ୟେ ତୁ ସାଗରା।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଏ ଛଅଟି ତୀର୍ଥ ଇତି ବ୍ରାହ୍ମଣ କର, ବ୍ରାହ୍ମଣ କରରେ ପବିତ୍ର ଅଛି ମା।
ଆଚ୍ଛା ଆଚ୍ଛା।
ଇଏ କରରେ ବସାଇ ନେବି ଗୋ ଚାନ୍ଦ ମୁହିଁ, ପ୍ରଭୁଙ୍କର ଦର୍ଶନ ଗୋ କରାଇ ଯାଇ।
ଠିକ।
ସେତେବେଳେ ସୀତା ମାତା ମୌନ ହେଲେ, ମାୟାବୀ ରାବଣ କରରେ ବସାଇଲେ, ପୁଷ୍ପକ ଯାନରେ ବସାଇ ନେଲେ ଧନ, ଚାହୁଁଛନ୍ତି ସର୍ବସ୍ୱ ଲଙ୍କାର ରାଜନ।
ଓ। ହଉ।
ଅସୁରୁଣୀ ମାନେ ପୁଣି ସର୍ବେ ଦେଖିଲେ, ଇଏ ସୀତାକୁ ନେଲା ନେଲା ବୋଲି ନ ବୋଇଲେ। ଏ ମକଟ ମାନେ ବସିଛନ୍ତି ସାଗର କୂଳରେ, କିଏ ଆସୁଛି କିଏ ଆସୁଛି ବୋଇଲେ ମନରେ।
ହଉ। ହଉ।
ଦେବତା ମାନେ ସମସ୍ତେ ଦେଖୁଛନ୍ତି ତହି, ଦେବତା କଣ୍ଟକ ରାବଣ ମରିବ ନାହିଁ।
ହଁ।
ସବୁ ଦେବତା ମାନେ ଚିନ୍ତା କଲେ, ରାମଙ୍କ ପାଖରେ ସମର୍ପଣ କରିବାକୁ ସୀତାକୁ ନଉଛି, ଆଉ ରାବଣ ମରିବ ନାହିଁ।
ନାହିଁ।
ଦେବତା ମାନଙ୍କୁ ଏ ଚିନ୍ତା ପଳେଇ ଆସିଲା।
ବିଚାର ପଳେଇଲା।
ଅସୁର ମାନେ ସବୁ ଲଙ୍କାରେ ଥିଲେ, ତାକେ ବିଚାର କଲେ କଣ ବୋଲି, କଣ କରିବା, ସୀତା ମାତାଙ୍କୁ ଦେଇ ଦଉଛି।
କଣ ବୋଲି? ହଁ। ଆହା।
ଅସୁର ମାନେ ବିଚାର କଲେ ସୀତା ମାତାକୁ ଦେଇ ଦଉ ବା ସୀତା ମାତାକୁ ସେ ଭୋଗ କରୁ, ଆମର କଳଙ୍କ ମଧ୍ୟ ଗଲା।
କର। ଗଲା।
ଅସୁର ମାନେ ବିଚାର କରୁଛନ୍ତି।
ହେଲା କଣ?
ତାପରେ ଶୁଣିଦିଏ, ତାପରେ ମର୍କଟ ମାନେ ବିଚାର କଲେ, ସୀତା ମାତାଙ୍କୁ ଫେରେଇ ଆଣୁଛି ନା ସୁଲୋଚନାକୁ ଆଣୁଛି ରାବଣ ତହିଁ, ପାଦେ ଶରଣ ପଶିବେ ସେ ଭାବଗ୍ରାହୀ।
ହଁ। ଆଚ୍ଛା ଆଚ୍ଛା। ଏଇ। ଓହୋ।
ସୁଲୋଚନାକୁ ସାକ୍ଷୀରେ ଆଣୁଛି ଧନ, ଶରଣ ପଶିଲେ ମାଗିବ ଇନ୍ଦ୍ରଜିତର ପରାଣ।
ହଉ।
ମର୍କଟ ମାନେ ବିଚାର କଲେ, ନାଇଁ ଏଇଟା ସୁଲୋଚନା ପରା, ରାବଣ ସୁଲୋଚନାକୁ ବିଧବା ବୋହୂଟାକୁ ଧରି ଆସୁଛି, ଇନ୍ଦ୍ରଜିତର ପରାଣ ମାଗିବ, କାଳେ ମଧ୍ୟ ଇଏ ଯୋଉ କ୍ଷମା ସାଗର ଦୟା ସାଗର ରାମଚନ୍ଦ୍ର ଇନ୍ଦ୍ରଜିତ ମଧ୍ୟ ପରାଣ ଦେଇଦେବ, ଆମେ ଆଉ ମର୍କଟ ମାନେ ଆଉ ବଞ୍ଚିବା ନାହିଁ।
ନାହିଁ।
ଇଏ ସମସ୍ତିଙ୍କ ବିଚାର ଚାଲିଛି ଏପରି, ବିଚାର କରୁଛନ୍ତି ପ୍ରଭୁ ଶ୍ରୀହରି।
ହଉ।
ରାବଣ ଯେତେବେଳେ ପୁଷ୍ପକ ଯାନରେ ବ୍ରାହ୍ମଣ ରୂପରେ ପ୍ରବେଶିଲେ ସେଠାରେ, ଆରେ ବାବୁ କଥା ଘଟି ହେଲା କି ନାହିଁ, କାହାକୁ ଧରି ଆସିଲା ରାବଣ ତହିଁ।
ହଁ।
ଯେତେବେଳେ ରାମଚନ୍ଦ୍ର ପତ୍ର ଲେଖିଲେ, କେଉଁ କେଉଁ ପଦାର୍ଥ ଆଣି ଅଛି ଓଇଲେ, ପୂଜାର ସାମଗ୍ରୀ ବାବୁ ଆଣିଲେ ତହିଁ। ଶେଷରେ ରାବଣ ଆଣିଲେ ମହାମାଇ, ମହାମାଇ କି ରାମଚନ୍ଦ୍ର ପାଶେ ନେଲେ, ସେତୁ ବନ୍ଧ ବାବୁରେ ପ୍ରତିଷ୍ଠା କରିଲେ। ଇଏ ପ୍ରତିଷ୍ଠା କରିଣରେ ଦକ୍ଷିଣା ବେଳକୁ ରାମଚନ୍ଦ୍ର କହୁଅଛି ଶୁଣ ମୋ ବୋଲକୁ, ହେ ଗୁରୁଦେବ କେଉଁ ଦକ୍ଷିଣାରେ ତୁମ ମନ ତୃପ୍ତି ହେବ।
ହଁ। ଓ।
ପ୍ରତିଷ୍ଠା ହେଇଗଲା।
ଆଚ୍ଛା ଆଚ୍ଛା।
ରାବଣକୁ କହିଲେ ପ୍ରଭୁ ରାମଚନ୍ଦ୍ର, ବୋଲେ ବାବୁ ହେ ଗୁରୁ, ତମକୁ କୋ ଦକ୍ଷିଣା ଦେଲେ ତମର ମନ ଶାନ୍ତି ହବ?
ହଁ। ହଁ। ହବ।
ସେତେବେଳେ ରାବଣ ବୋଲନ୍ତି ବଚନ,
ହଉ।
ଦକ୍ଷିଣା ଦେବାକୁ ପ୍ରଭୁ ବଳୁଛି କି ମନ, ଯାହା ମାଗିବି ହେ ପ୍ରଭୁ ନାହିଁ ତ କରନି, ଦେବାକୁ ତୁମ ମନ ଯେବେ ବଳିଛି, ସେତେବେଳେ ପ୍ରଭୁ ରାମ କରିଲେ ବିଚାର, କି ବର ମାଗିଦେବ।
ଦଶ ଶିର ଯଦ୍ୟପି ମାଗିଦେବ ଲଙ୍କାପୁର ଗୋଟି, ଲଙ୍କାପୁର ବିଭୀଷଣକୁ ଦେଇ ମୁଁ ଅଛି କି?
ଠିକ। ଓ।
ରାବଣ ବିଚାର, ରାମଚନ୍ଦ୍ର ବିଚାର କଲି, ଇଏ ମାଗିଦେବ, ଇଏ କପଟରେ ଯଦ୍ୟପି ମତେ ମାଗିଦେବ ଲଙ୍କାପୁରଟା ମତେ ଦିଅ ବୋଲି, ମୁଁ ଲଙ୍କାରେ କେବଳ ବିଭୀଷଣକୁ ରାଜା କରିଦେଇଛି, ଲଙ୍କପତି କରିଦେଇଛି।
ହଁ, ଆଚ୍ଛା ଆଚ୍ଛା। ହଁ ହଁ। ଠିକ।
ସେ ବୋଲେ ଏଇଟା ତ ଦେଇପାରିବିନି।
ନା।
ଯଦି ମାଗିଦେବ ଭାଇ ବିଭୀଷଣ, କୁଳ ଗୋତ୍ରକୁ ବିନାଶ ହେ କରିଅଛି ପୁଣ, ବିଭୀଷଣକୁ ଏ ପୁଣି ବିନାଶ କରିବ, ମୋର ସତ୍ୟ ବଚନ ଗୋଟି କେବେ ନ ରହିବ।
ଆହା।
ପ୍ରଭୁ ରାମଚନ୍ଦ୍ର ବିଚାର କଲେ, ଯଦି ବିଭୀଷଣକୁ ମାଗିଦେବ, ବିଭୀଷଣକୁ ରଖିଛି ବୋଲି ମୁଁ ଶରଣ ରଖିଛି, ମାଗିଦେବ କୁଳ ଗୋତ୍ର ମାନେ ଗୋତ୍ର ବୈରୀ ବୋଲି ତାକୁ ଯଦି ବିନାଶ କରିଦେବ, ମୋର ସତ୍ୟ ମଧ୍ୟ ଆଉ ରହିବ ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା। ନାହିଁ।
ତାପରେ ବିଚାର କଲେ, ଶେଷରେ ଯଦ୍ୟପି ରାବଣ ବିଚାର କରିଣ ମାଗିଦେବ ଶେଷରେ ଯଦି ମୋର ଭାର୍ଯ୍ୟାୟାଣ, ଜନକ ରାଜନନ୍ଦିନୀ ମାଗିଦେବ ତହିଁ, ଜୀବନ ଗଲେ ପଛେ ଦେଇପାରିବି ନାହିଁ।
କଣ ବୋଲି? ଆହା।
ଇଏ ତିନିଟା କଥା ପୁଣି ରାବଣ ଆଗରେ ସତ୍ୟ କରାଇ ଦେଲେ ପ୍ରଭୁ କୋଦଣ୍ଡ ଧରେ।
ଓ।
ସତ୍ୟ କରାଇଣ ରାବଣକୁ ବର ଶେଷ ଦେଲେ। ବ୍ରହ୍ମସରକୁ ପୁଣି ରାବଣ ମାଗିଲେ, ବ୍ରହ୍ମସର କୋଟିକ ପୁଣି କରିଲେ ପ୍ରଦାନ। ରାବଣ ବୋଇଲେ ପ୍ରଭୁ ହେ ଶୁଣ ମୋ ବଚନ, ଏଇ ବ୍ରହ୍ମସର ଗୋଟି ଦେଇ ଅଛ ମତେ, କେବେ ଆସିବ ହେ ପ୍ରଭୁ ଲଙ୍କପୁର ସତେ? ଅସୁରପୁରଟି ପ୍ରଭୁ ଗୋଲକପୁର ହେବ, ସ୍ୱର୍ଣ୍ଣମୟ ଲଙ୍କା ପୁଣି ସୁବର୍ଣ୍ଣପୁର ହେବ।
ଏ।
ଏହି କଥା ପ୍ରଭୁ ରାମ ହେ କର୍ଣ୍ଣରେ ଶୁଣିଲେ। ରାବଣ ଦ୍ୱିତୀୟ ବାର ପ୍ରଭୁଙ୍କୁ କହିଲେ, ଆହେ ଶ୍ରୀହରି, ବ୍ରହ୍ମସରକୁ ପୂଜୁଥିବି ଧରି, ଯେତେବେଳେ ମୋର ଅନ୍ତିମ କାଳରେ ଚତୁର୍ଦ୍ଧା ମୂରତି ଧରିବ ସେଠାରେ, ବିଶ୍ୱରୂପକୁ ତୁମେ ଧରିବ ତହିଁ, ଇଏ ବ୍ରହ୍ମସର ଯୋଚିବ ଯେନେ।
ଓହୋ। ଓ। ଠିକ ଠିକ।
କୋଦଣ୍ଡ ସରରେ ବ୍ରହ୍ମସର ଯୋଚିବ, ବିଶ୍ୱରୂପକୁ ପ୍ରଭୁ ଧାରଣ କରିବ, ତୁମ୍ଭ ମୁଖକୁ କରିବି ଦର୍ଶନ, ସେତେବେଳେ ତ୍ରାହି ହେବ ହେ ମୋ ପଞ୍ଚ ପ୍ରାଣ।
ଓ। ଠିକ।
ଧନ୍ୟବାଦ।
ଆଉ ଗୋଟେ, ଆଉ।